ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଘରେ ସୁଖ ସମୃଦ୍ଧି ବୃଦ୍ଧି ନିମନ୍ତେ ଆଜିର ଅନୁଚିନ୍ତା। 1 ନମ୍ବର, ରବିବାର ଦିନ ବେଲଗଛ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। 2 ନମ୍ବର, ବିବାହ ବିଳମ୍ବ ହେଉଥିଲେ କର୍ପୂର ଖଣ୍ଡେ ନେଇ ଗାଧୁଆ ଘରେ ରଖନ୍ତୁ। 3 ନମ୍ବର, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଓ ଦୋଳ ପୂର୍ଣ୍ଣିମା ରାତିରେ ଉଜାଗର ରହିଲେ ଭାଗ୍ୟ ଉଦୟ ହୁଏ। 4 ନମ୍ବର, ଘରେ କୁଲା ଓ ଛାଞ୍ଚୁଣି ଏକାଠି ରଖନ୍ତୁ ନାହିଁ କିମ୍ବା ଏକାଠି କିଣନ୍ତୁ ନାହିଁ। 5 ନମ୍ବର, ଓଦା ଲୁଗା ପାଣି ଅନ୍ୟମାନଙ୍କ ଦେହରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। 6 ନମ୍ବର, ମୁନିଆ ଜିନିଷ ଏବଂ ଧାରୁଆ ଜିନିଷ କେବେ କାହାକୁ ଉପହାର ଦିଅନ୍ତୁ ନାହିଁ। 7 ନମ୍ବର, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଦୁଆର ମୁହଁରେ ଟିକାଟିଏ ଲଗାଇଲେ ଧନ ବୃଦ୍ଧି ହୁଏ। 8 ନମ୍ବର, ଶୋଇବା ବେଳେ ମୁଣ୍ଡ ପାଖରେ ରାଶି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 9 ନମ୍ବର, ଘରେ ପ୍ଲାଷ୍ଟିକ ଡବାରେ ସୁନା ରଖନ୍ତୁ ନାହିଁ, ଏହାଦ୍ୱାରା କ୍ଷତି ହୋଇଥାଏ। 10 ନମ୍ବର, ରାତିରେ ପିତା ଦହି, ଶାଗୁ ଖାଆନ୍ତୁ ନାହିଁ ଏବଂ ପଇଡ଼ ପିଅନ୍ତୁ ନାହିଁ। 11 ନମ୍ବର, ରୋଷେଇ ଘରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ, ଝାଡ଼ୁକୁ ସବୁବେଳେ ଲୁଚେଇକି ରଖନ୍ତୁ। 12 ନମ୍ବର, ପ୍ରଖର ସୂର୍ଯ୍ୟଙ୍କ କିରଣରେ କେବେ ବି ବେଶୀ ସମୟ ଠିଆ ହେବା ଉଚିତ ନୁହେଁ କିମ୍ବା ଶବଦାହ ବେଳେ ଧୂଆଁ ନାକରେ ବାଜିବା ଅନୁଚିତ, ଏହାଦ୍ୱାରା ଆୟୁ ନଷ୍ଟ ହୋଇଥାଏ। 13 ନମ୍ବର, ଘରେ କେବେ ବି ଛେଳି ପାଳନ କରିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ଦେଖାଦେବା ସହିତ ଅଭାବ ଅନଟନ ଲାଗି ରୁହେ। 14 ନମ୍ବର, ସ୍ୱାମୀ ସ୍ତ୍ରୀ ଶୋଇବା ଘର ଶେଯର ଠିକ୍ ବିପରୀତ ଦିଗରେ ଦର୍ପଣ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। 15 ନମ୍ବର, ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।